ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ବ୍ଲଗ୍‌ଟା ମୁଇଁ ଆରମ୍ଭ କରିଦେଇଛି। ଆଜି ଆସିଛି ମୁଇଁ ପାର୍କକେ ବୋଲିକିରି ଆଜି ଆପଣମାନଙ୍କ ସାଙ୍ଗେ ଏଇଟା ବି ସେୟାର କରିଦେଉଛି। ସକାଳୁ ସକାଳୁ ଆଜି ଆସିଛି, ବାକି ଅଲଗା ଦିନ ତ ମୁଇଁ ଆପଣମାନଙ୍କୁ ସନ୍ଧ୍ୟାରଟା ସେୟାର କରିଛି, ଟିକେ ଭଲ କରି ନେଇ ଦିଶୁତା। ବାକି ଆଜି ସକାଳୁ ସକାଳୁ ବ୍ଲଗ୍‌ଟା ଆପଣମାନେ ଦେଖୁନ୍। ପାର୍କକେ ଚାଲି ଆସିଛୁ। ଏଇଟା 2 ଦିନ ହେଲା କଣ ସକାଳ ବେଲେ ଆସୁଛୁ, ବାକି ଏଲକେ ତ ମୁଇଁ ସନ୍ଧ୍ୟାରେ ଆସୁଥିଲି, ସନ୍ଧ୍ୟାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଥିଲି, ବାକି ସକାଳର ଭିଡ଼ିଓଟା ମୁଇଁ ସେୟାର କରିଥିଲି। ଆଜି ସକାଳୁ ସକାଳୁ ପାର୍କଟା କେନ୍ତା ଅଛି ଯେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍। ଚାଲୁନ୍ ଦେଖେଇ ଦଉଛି ପାର୍କ କେନ୍ତା ଦିଶୁଛି ସକାଳୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛି, ଆଉ ବହୁତ ଜଣ ଚାଲି ଆସିଛନ୍। ଦେଖୁନ୍, ଏଇଟା ସେ ବରଗଛ, ଆଉ ଛୁଆମାନେ ଏନ୍ତା ହିସାବରେ ଏନ୍ଜୟ କରୁଛନ୍। ବଢ଼ିଆ ଲାଗୁଛେ ନା ପାର୍କ? ଆପଣମାନଙ୍କୁ ତ ମୁଇଁ ଖାଲି ସନ୍ଧ୍ୟାର ସିନ୍ ଦେଖେଇଦେଲି। ଆଜି ଦେଖିଦଉନ୍ ସକାଳୁ ସକାଳୁ ପାର୍କଟା କେତେ ମସ୍ତ ଲାଗୁଛି। ଦେଖ, ସୂର୍ଯ୍ୟକିରଣ ଟିକେ ଟିକେ ପାଉଛି, ବଢ଼ିଆ ଲାଗୁଛି କି ନାଇଁ? ଦେଖବାର୍ ଭଲ ଲାଗୁଛି କି ନାଇଁ, କମେଣ୍ଟ କରିବେ। ଠିକ୍ ଅଛି, ଟିକେ ଭିଡ଼ିଓ ସୁଟ୍ କରିଦେସି ଆଉ ମୁଇଁ ଫେର୍ ଚାଲମି, ଫେର୍ ଆପଣମାନଙ୍କୁ ସେୟାର କରମି। ଅବଶ୍ୟ ଏଇখাନେ କପିରାଇଟ୍ ଆସବା, ମୁଇଁ ଭଏସ୍ ଦେଇ ଦେଇଛେ, ସେଟା କପିରାଇଟ୍ ଆସିଯିବା, ଯେହେତୁ ଇନେ ଗୀତ ବାଜୁଛେ। ଦେଖ କେନ୍ତା ଲାଗୁଛେ ଯେ ଟିକେ ଭଲ କରି ଦେଖିଦଉନ୍। ଆଉ ଏଇଟା ଯେନ୍ଟା ମନ୍ଦିର, ଆମର ଶିବ ମନ୍ଦିର ଅଛି ନା, ଏଇଟା ବାଜୁଛେ ଶ୍ଲୋକ, କପିରାଇଟ୍ ଆସିଯିବା, ଫିର୍ ବି ଭଏସ୍ ଟିକେ ଟିକେ ଦେଇ ଦଉଛେ। ଏଠି ଗୋଟେ ଫୁଲ ଅଛି, କେତେ ସୁନ୍ଦର ଦିଶୁଛି ଫୁଲ, ଦେଖିପାରୁଛ? ବହୁତ ସୁନ୍ଦର ଅଛି ନା? ଆଉ ସେଠି ପୁରା ଏନ୍ତା ଟୋଟାଲ ଏନ୍ତା ଏଖା ଅଛି।
ଚାର୍ ଭାଉର୍ କିନ୍ଦ୍ରି ସାଇଲି ଆଉ ତାରପରେ ଏକ୍ସରସାଇଜ୍ ଟିକେ କରିଛେଁ। ସବୁଥିରେ ଏକ୍ସରସାଇଜ୍ କରସିଁ, ବାକି ନିକେ ଭିଡ଼ିଓଟା ନି ବନେ। କାଁ ହେଲେ ଯେ କି କିଏ କାହାକେ କହେଲେ କିଏ ଗୋଟେ କାଣା କହେବା କେଁ ବୋଲସି, ଆଉ ମୁଇଁ ଭିଡ଼ିଓ ବନେଇ ନି ବନଲେ। ମୁଇଁ ନିଜେ ଯେତ୍କି ହେସି କରସି ଆର୍ ଆପଣମାନଙ୍କୁ ସେୟାର କରସି। ବାକି ନିକେ ସବୁ ଏକ୍ସରସାଇଜ୍ କରସି। କେତେବେଲେ କିଏ କେନ୍ କଥା କହିଦେବା ବେଲେ ଇ ଲୋକକେ ଟିକେ ମନ୍ ଖରାପ୍ ଲାଗ୍ବା କେଁ ବୋଲସି, ଆଉ ମୁଇଁ ମୋବାଇଲ୍ ବି ନି ଦିଏଁ ଆଉ ଭିଡ଼ିଓ ବି ନି କରେ ବଲେ। ସେନୁ ଆସ୍ଲି, ତାପରେ ଗାଧା ଫାଧା କଲି ଆଉ ମନ୍ଦିର ଆଜି ଯାଇଛେଁ ମୁଇଁ, ଯେହେତୁ ସଂକ୍ରାନ୍ତି ଏ। ଚାଲୁନ୍ ମନ୍ଦିର ଆଡ଼େ ଟିକେ ଦର୍ଶନ କରିନେମା।
ନମସ୍କାର।
ଶିବ ମନ୍ଦିରରୁ ତ ପୂଜା କରିକିରି ଆସ୍ଲି, ଆଉ ଏଇଟା ଯେହେତୁ ସଂକ୍ରାନ୍ତି ଏ, ହନୁମାନ ଠାନେ ବି ଟିକେ ମୁଇଁ ପୂଜା ପାଠ କରିଦେଲି। ବାକି ସେଟା ଭିଡ଼ିଓ ସୁଟ୍ ନି କରି ହେଲା, କାଁ ହେଲେ କି ମୋବାଇଲ୍ ଧରିଛେଁ, ଇଆଡ଼େ ସବୁ ଦୀପ ଧୂପା ଧରିଛେଁ ବେଲେ କେନ ହେବା, ନି କରି ହୁଏ। ଜଣେ ସାଙ୍ଗେ ଯଦି ଥିବା ସେ ସୁଟିଂ କରିଦେଲେ ଭଲ୍ ଲାଗ୍ସି। ଆଜ୍ଞା ଯାଇଥିଲେ ସାଙ୍ଗେ, ବାକି ନିକେ ମତେ ଛାଡ଼ିଦେଲେ ଆରୁ ଫେର୍ ପେଟ୍ରୋଲ ଭରିଗଲେ, ହେଥିର୍ଲାଗି ଆଜ୍ଞା ନି ହେଲେ ତ କରି ବି ଦେଇଥିତେ। ଇଟା ଦେଖୁନ୍ ଶିବ ମନ୍ଦିର ଭିତର ବାହାର ସବୁ ତ ଆପଣମାନଙ୍କୁ ସେୟାର କରିଛେଁ, ହେଥିର୍ଲାଗି ଆଉ ବେଶୀ କିଛି ନି ଦେଖେଇନ। ଆସ୍ଲା ବାଟେ ଇଟା ମୁଇଁ ଦହିବରା ଆନ୍ଲି। ଦହିବରା ଇନଟା ବଡ଼୍ ବଡ଼୍ ଅଛେ ଦେଖୁନ୍, ଆଉ ଭଲ୍ ଲାଗୁଥିଲା ବି। ଯେହେତୁ ନିକେ ଟିଫିନ୍ କିଛି ବି ନି କରିନ, ଆର୍ ଗୁଟେ ଠାନ୍କେ ଯିବାର୍ ଥିଲା ବେଲେ ଫେର୍ ମନ୍ଦିରରୁ ଆସ୍ମି, ଫେର୍ ଘରେ ବି ନି ପୂଜା କରି, ଯେତେବେଲେ ଘରେ ଫେର୍ ପୂଜା କରବାର୍ ଥିଲା, ସେଥିର୍ଲାଗି ବୋଲିକିରି ଦହିବରା ଖାଇନୁ, ଆନି ପକାଲୁ ଆମେ। ଆଜ୍ଞା ବି ଦହିବରାକେ ଏବେ ଟିକେ ପସନ୍ଦ କରସନ୍, ଆଗରୁ ଏତେ ପସନ୍ଦ ନି କରୁଥାଇ। ଆରୁ ସିଙ୍ଗଡ଼ା, ବିରି ବରା, ଆଲୁଚପ୍ ଇ ସବୁ ତ ଖରା ମାସେ ବିଲକୁଲ ଭଲ୍ ଏକା ନି ଲାଗେ। ଆଉ ଦହିର ଜିନିଷ୍ ମାନେ ଏକା ବେଲେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ମୁଇଁ ତ ଆପଣମାନଙ୍କୁ ବି କହିଛେଁ। ଦହି ପାଏନ୍ ଏନ୍ତାଟା ମାନେ ତ ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଗୋଟେ ଠାନ୍କେ ଗଲୁ ଯେ ମୁଇଁ ଦହି ବେଲେ ଘରେ ଫେର୍ ପୂଜା କଲି, ଆସ୍ଲି, ଆଉ ନି ହେଇପାର୍ଲା ମତେ ଟାଇମ୍ ବେଲେ ମୁଇଁ ଖାଲି ଦହି ପାଏନ୍ ପିଇଲି ଆର୍ ଯାଇଥିଲି। ଆଉ ତାପରେ ହଁ 12 ବଜେ ଆଡ଼େ ଆସ୍ଲି ସେନୁ, ତାପରେ ଫେର୍ ରନ୍ଧା ବଢ଼ା ମୁଇଁ କଲି। ସେନର୍ ଭିଡ଼ିଓ ଆର୍ ନି ବେଲେ ସେୟାର କରିନ, କାଏଁ ହେଲେ ଯେ କି ବେଶୀ ବେଲ୍ ବି ହେଇଯାଇଥିଲାନ। ଏଇଟା ଦେଖୁନ୍, ଆଲୁଦମ୍ ଆଉ ଚନା ତରକାରୀ ଦେଇଥିଲେ, ବଢ଼ିଆ ଲାଗୁଥିଲା। ତାପରେ ଦହି ପାଏନ୍ ବି ସିଆଡ଼େ ମାଠିଆରେ ରଖିଥିଲେ, ବାକି ସେଥିର ଭିଡ଼ିଓଟା ନି କରିନ। ଯେନ୍ମାନେ ବି ଦହିବରା ଖାଇବାର୍ ଲାଗି ଚାହୁଁଛନ୍ ବେଲେ ଗାନ୍ଧୀ ଯେନ୍ ଆମର ଅଛନ୍, ଗାନ୍ଧୀ ଷ୍ଟାଚୁ ଯେନ୍ ଅଛନ୍, ତାର୍ ସାମ୍ନା ସାମ୍ନାରେ ଏକା ମାନେ ଏଇଟା ଦହିବରା ବିକୁଛନ୍। ବଢ଼ିଆ ଲାଗ୍ସି, ଆସିକରି ଇନେ ଖାଇପାରବେ। ହେନ୍ତା ବି ଦହିର ଜିନିଷ୍ ମାନେ ଏକା ଖରା ମାସେ ଭଲ୍ ଲାଗ୍ସି ଖାଇବାର୍ ଲାଗି।
କେନ୍ ଗୋଟେ ଚାଲି ଯାଉଛି ଏଟା।
ଖାଲି ଇହାଦେ ଭିତରେ ଥିବା ହେଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ହଁ, 6 ବାଜିଗଲାନ, ପଡ଼ିଗଲା ଗୋଟେ ଜର୍ମସ୍ ଲାଗିଥିବ, ଫିକି ଦଉଁ ଟିକେ। ଅଧା ଫିକି ଦଉଁ, ଭଲ ନାଇଁ ଲାଗେ, ବାଇଲ୍ ବୁଲା ବି ଥିବା। ଇଆଡ଼େ ଆପଣମାନଙ୍କୁ ଗୁଡ୍ ଇଭିନିଂ କଲା ସୁରେ ସୁରେ ପଡ଼ି ବି ଗଲା। ବହୁତ ଜିନିଷ ଥାଏ, ଏବେ କଲଗେଟ୍ ଟିକେ ଅଧେ ବାଟକେ ଆସିଲାନ। ମୋର୍ ମୁହଁ କାନ କେତେ କେନ୍ତା ତେଲିଆ ତେଲିଆ ଦିଶୁଛି। ନି ଧୋଇବାର୍ ଦେଲା ଆଜ କଧରି କଧରି କରି ନି ଧୋଇବାର୍। ସତ୍ କଥା କହବାର୍ କେ ଗଲେ କଧରା ଲାଗ୍ସି ଦିନେ ଦିନେ କେନ୍ତା, ଆର୍ ଦିନେ ଦିନେ ପୁରା କେତେ ଆକ୍ଟିଭ୍ ଲାଗ୍ସି ପୁରା। ବେଲେ ସବୁ ଏତ୍କି ବେଲକେ ସବୁ କାମ ସରିଯାଇଥିସି। ଆଜି କିଛି କାମ ନେଇ, ଫିର୍ ବି ମୋର୍ ସବୁ କାମ ରହିଛି। ଆଜି ଉଲ୍ଲି ଥିଲି ନ, ଖାଲି ଖଟେ ପଡ଼ିଥିଲି, ଆଉ କିଛି ନି କରବାର୍। ଦେଖୁନ୍, ଫେର୍ ପଡ଼ଲା। ଆଜି ଖାଲି ପଡ଼ବାର୍ ଯୁଗ ଅଛି କାଁ ହେଲେ। ଇଆଡ଼େ ବାବୁ ଗୋଟେ କହିଲା, ଅଟା ଥିଲା କି ନି ବେଲେ ଏଇଟା ପୁରୀ ବନେଇ ଦଉଛେଁ ଇହାଦେ। ଆଉ ରାତିରେ ତ ବେଶୀ କରି ପଖାଳ ଲେଖା ଖାଉଛନ୍, ପଖାଳ ଖାଇବାକେ ମନ କରୁଛନ୍ ବେଲେ ହେଥିରେ ଆର୍ କିଛି ନି ରାନ୍ଧବାର୍ ନ ହେତେ। ଆଉ ଏନ୍ତା ଭଜା ଭୁଜି ଖାଲି କରିଦେସି ଟିକେ। ହଁ, ଭଜା ଭୁଜି ଖାଲି କରିଦେସି। ତ ବାବୁକେ ପୁରୀ ବନେଇ ଦଉଛେଁ, ପୁରୀ ଅଛେ, କୁବି ଭଜା ଅଛେ, ଆଉ ହଁ, ମିଠା ଦେମି, ମିଠା ଦେଲେ ଖାଇବା। ଠିକ୍ ଅଛି, ପୁରୀଟା ନିଏ ବେଲି ବେଲି କରୁଥିବ ବେଲେ ବଢ଼ିଆ ହେସି, ତାପରେ ଲଟକେନି କେନ୍ ସେତି କେନ୍ତା। ଆଉ ମୁଇଁ ତ କହିଛି ଆପଣଙ୍କୁ, ଯେତ୍କି ମୁଇଁ ଠିଆ ହେଇକି କାମ କରସି, ହେତ୍କି ବସିକି ମୁଇଁ କରି ନାଇଁ ପାରେ କାମ। ବେଲେ ଠିଆ ହେମି ବେଲେ ବହୁତ ଜଲ୍ଦି ଜଲ୍ଦି ମୋର୍ କାମ ସର୍ସି, ଆଉ ବସ୍ମି ବେଲେ ଠିଆ ଉଠା ବସା ମୁଇଁ ନାଇଁ ପାରେ ହେତି, ବହୁତ ଲେଟ୍ ଲାଗ୍ସି ତାର୍ ମାନେ କାମ କରବାର୍କେ। ଆଉ ଯଦି ତା ଠିଆଡ଼େ ଠିଆଡ଼େ କାମ କରିଛେ ବେଲେ ବହୁତ ଜଲ୍ଦି ସରିଯାଏସି। ଇଆଡ଼େ ତେଲଟା ବି ଗରମ କରିଦେଇଛେ, ଇଆଡ଼େ ପୁରୀ ବେଲି ଦେସି ଆଉ ଛାନି ଦେମି ପୁରୀ, ବାବୁକେ ଖାଇବାର୍କେ ଦେମି। ଆଉ ଠିକ୍ ଅଛି, ପୁରୀଟା ଛାନି ଛୁନା ଦେସି ଆଉ ଫେର୍ କଥା ହେମା।
ସାନ ବାବୁର ଡିମାଣ୍ଡ ଥିଲା ପରଟା ଆଉ ସେମିଆ ବନେଇଦେବ ବୋଲିକିରି। ବାକି ମୋର୍ ପାଖେ ସେମିଆ ନେଇ ଥାଇ, ସେଥିର୍ଲାଗି ଇଟା ସୁଜିର ପାଏସ୍ ବନେଇଦେଲି। ବଢ଼ିଆ ପୁରା ଟେଷ୍ଟି ଲାଗୁଥିଲା ଆଜି। ମୁଇଁ ତ ଏତ୍କି ଟେଷ୍ଟ ଲାଗ୍ବା ବୋଲି ଭାବି ନି ଥାଇ। ପରଟା ଟିକେ କ୍ରିସ୍ପି ଥିଲା, ଆଉ ଯେନ୍ଟା ପାଏସ୍ରେ ନିଏ ଯେନ୍ତା ଚିନି ଲାଗ୍ବାର୍ କଥା ହେନ୍ତା ଏକା ଚିନି ଲାଗିଥିଲା, ଠିକ୍ ବତ୍ରେ ପୁରା ଲାଗିଥିଲା, ସେଥିର୍ଲାଗି ବହୁତ ପୁରା ଭଲ୍ ଲାଗ୍ଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।